ଏସ୍ଆଇ ପରୀକ୍ଷାରେ ଦୁର୍ନୀତି ହେଇଥିଲା, ପୁରା ରାଜ୍ୟ ଉଠୁଥିଲା ପଡୁଥିଲା। ଏଥିରେ ଅନ୍ତରାଜ୍ୟ ରାକେଟ ସାମିଲ ଥାଇପାରନ୍ତି, ଏହା ନେଇ ମଧ୍ୟ ସନ୍ଦେହ ଉତ୍ପନ୍ନ ହୋଇଥିଲା। ଏଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏ ସୂଚନା ଆସୁଛି ଯେ ଏସ୍ଆଇ ପରୀକ୍ଷାରେ ଯେଉଁ କେଳେଙ୍କାରୀ ହେଇଥିଲା, ତାର ଚେର କୋଉ ପର୍ଯ୍ୟନ୍ତ ବ୍ୟାପିଛି, ସିବିଆଇ ତଦନ୍ତରୁ ଜଣାପଡ଼ିବ। ଏଥର ସିବିଆଇ ଖୋଳତାଡ଼ କରିବ ଯେ ଏସ୍ଆଇ ପରୀକ୍ଷାର ଯୋଉ ଇଏ ଦୁର୍ନୀତି ହେଇଥିଲା, ଯୋଉ ସ୍କାମ ହେଇଥିଲା, ଯୋଉ କେଳେଙ୍କାରୀ ହେଇଥିଲା, ତା ଚେର କେତେ ବାଟ ପର୍ଯ୍ୟନ୍ତ ଯାଇଛି। ଯୋଉଥିପାଇଁ ପୁରା ଓଡ଼ିଶା ଏକଥା ଚିନ୍ତା କରୁଥିଲା ଯେ ପୋଲିସ ବିଭାଗ, ଆଇନ ଶୃଙ୍ଖଳାର ଦାୟିତ୍ୱ ଯାହା ହାତରେ ରହିଛି, ସେମାନଙ୍କର ଯେତେବେଳେ ପରୀକ୍ଷା ହେଉଛି, ଏଠି କେଳେଙ୍କାରୀ ସ୍କାମର କଥା ଆସୁଛି, ଯେତେବେଳେ ବସ୍ରେ ଭର୍ତ୍ତି ହେଇ ପରୀକ୍ଷାର୍ଥୀମାନେ ବାହାର ରାଜ୍ୟକୁ ଯାଉଛନ୍ତି, ପୋଲିସ ସେମାନଙ୍କୁ ଅଟକାଉଛି, 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାନ୍ଧି ହାଜତ ଭିତରେ ପୁରା ଯାଉଛି, ପୁରା ରାଜ୍ୟରେ ଚର୍ଚ୍ଚା ହେଉଛି ଯେ କୋଉମାନେ ଏଥିରେ ସାମିଲ ଥିଲେ। ଶଙ୍କର ପୃଷ୍ଟିଙ୍କ ଭଳି ଲୋକଙ୍କୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ହେଉଛି। ଏବେ ତାର ଚେର କେତେ ବାଟ ଲମ୍ବିଛି, ଆନ୍ଧ୍ର, ପଶ୍ଚିମବଙ୍ଗ, ବିହାର କୋଉ ଯାଏ ଲମ୍ବିଛି, ଖୋଲତାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଆପଣଙ୍କୁ କହିଦେଉଛି ଯେ ସୂଚନାଯୋଗ୍ୟ ଯେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ ହେଇଥିଲା। ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ସିଆଇଡିକୁ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଅନୁସନ୍ଧାନରୁ ଜଣାଯାଇଛି ଯେ ଏହି ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପି ଥାଇପାରେ। ଏହା ସହିତ ଏହି ଦୁର୍ନୀତିରେ ଅନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଏସବୁ ଦୃଷ୍ଟିରେ ରଖି ଏହି ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବା ପାଇଁ ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଆଇନ ପରିସରକୁ ଆଣିବା ପାଇଁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ପାଇଁ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତର ଭାର କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇକୁ ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି। ଏହାଛଡ଼ା ପୋଲିସ ଏବଂ ଅନ୍ୟାନ୍ୟ ପୋଷାକଧାରୀ ସେବାରେ କର୍ମଚାରୀ ଚୟନ ପାଇଁ ଏକ ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି।